ଆଜିର ଭିଡ଼ିଓ ମିଲେଟ୍ସ କୁଇଜ୍ ଉପରେ, କିନ୍ତୁ କମେଣ୍ଟରେ ଜଣେ ମ୍ୟାଡ଼ାମ୍ ପୁଷ୍ପଲତା ସାହୁ, ସେ ତାଙ୍କର ଡିମାଣ୍ଡରେ ମୁଁ ଏ କୁଇଜ୍ଟି ପୁଣି ବନାଉଛି। ପୋଷକ ତତ୍ତ୍ୱରେ ଭରପୁର ଅତି କ୍ଷୁଦ୍ର ମଞ୍ଜି ବିଶିଷ୍ଟ କେଉଁ ଶସ୍ୟ ଜାତୀୟ ଖାଦ୍ୟକୁ ସୁପରଫୁଡ଼୍ କୁହାଯାଉଛି? ବାଜରା ବା ମିଲେଟ୍ସ। ମିଲେଟ୍ସ କେଉଁ ଜଳବାୟୁରେ ଚାଷ କରାଯାଏ? ଉଷ୍ମମଣ୍ଡଳ ବା ଗ୍ରୀଷ୍ମମଣ୍ଡଳ ଜଳବାୟୁରେ। ମିଲେଟ୍ସରେ କେଉଁ ଭିଟାମିନ୍ ଅଧିକ ପରିମାଣରେ ଥାଏ? ପ୍ରୋଟିନ୍। ମିଲେଟ୍ସ ଶୀଘ୍ର ନଷ୍ଟ ନ ହେବାର କାରଣ କ'ଣ? ସେଥିରେ ସହଜରେ ପୋକ ଲାଗେ ନାହିଁ। ପକ୍ଷୀମାନଙ୍କ ଆହାର ପାଇଁ କେଉଁ ପ୍ରକାର ମିଲେଟ୍ସ ସାଧାରଣତଃ ବ୍ୟବହାର କରାଯାଏ? ପ୍ରୋସୋ। ଦଲିଆ ଖାଦ୍ୟ ତିଆରି ପାଇଁ ସାଧାରଣତଃ କେଉଁ ମିଲେଟ୍ସ ବ୍ୟବହାର କରାଯାଏ? ବର୍ନାର୍ଡ ମିଲେଟ୍ସ। ମିଲେଟ୍ସ କେଉଁ ଦେଶର ମୁଖ୍ୟ ଭୋଜନ ଅଟେ? ଏସିଆ ମହାଦେଶର। ବାଜରା କେଉଁ ଜାତୀୟ ଫସଲ ଅଟେ? ଘାସ ଜାତୀୟ। କେଉଁ ମିଲେଟ୍ସରେ କ୍ୟାଲସିୟମ ପ୍ରଚୁର ପରିମାଣରେ ଥାଏ? ଫିଙ୍ଗର ମିଲେଟ୍ସ ବା ରାଗିରେ। ମିଲେଟ୍ସକୁ ଏକ ପରିବେଶ ଅନୁକୂଳ ଫସଲ କୁହାଯିବାର କାରଣ କ'ଣ? କମ୍ ପାଣି ଓ କମ୍ ପରିଶ୍ରମରେ ହୁଏ ବୋଲି। ମିଲେଟ୍ସ କେଉଁ ପୁରୁଣା ରୋଗକୁ ରୋକିବାରେ ସାହାଯ୍ୟ କରେ? ହୃଦରୋଗ। ମିଲେଟ୍ସ କେଉଁ ମାଦକ ଦ୍ରବ୍ୟ ତିଆରି ପାଇଁ ଉପଯୋଗ କରାଯାଏ? ବିୟର। ମିଲେଟ୍ସ କେଉଁ ଖଣିଜ ପଦାର୍ଥର ସମୃଦ୍ଧ ସ୍ରୋତ ଅଟେ? ଜିଙ୍କ ଓ ମ୍ୟାଗ୍ନେସିୟମ। ମିଲେଟ୍ସ ଶରୀରର କେଉଁ ପ୍ରକ୍ରିୟାକୁ ସକାରାତ୍ମକ ପ୍ରଭାବ ପକାଇଥାଏ? ହଜମ ପ୍ରକ୍ରିୟା। ଅତି ଖରାପ ମାଟି ହୋଇଥିଲେ ବି କେଉଁ ମିଲେଟ୍ସ ଚାଷ କରାଯାଇପାରିବ? କୁଦୋ। ମିଲେଟ୍ସରେ ଫାଇବର ସାମଗ୍ରୀ ଥିବାରୁ କେଉଁ ରୋଗୀ ଖାଇଲେ ଉପକୃତ ହୋଇଥାଏ? କୋଷ୍ଠକାଠିନ୍ୟରେ ପୀଡ଼ିତ ହୋଇଥିବା ରୋଗୀ ବା ଯାହାକୁ ଆମେ ଇଂରାଜୀରେ କନଷ୍ଟିପେସନ୍ ରୋଗୀ ବୋଲି କହିଥାଉ। ମାଣ୍ଡିଆ କେଉଁ କ୍ୟାନ୍ସର ରୋଗକୁ କମ୍ କରିବାରେ ସାହାଯ୍ୟ କରିଥାଏ? ସ୍ତନ କ୍ୟାନ୍ସର ବା ବ୍ରେଷ୍ଟ କ୍ୟାନ୍ସର। କେଉଁ ମିଲେଟ୍ସକୁ କ୍ଷୀରି କରିବାରେ ବହୁଳ ବ୍ୟବହାର କରାଯାଏ? କୋଦ। ମିଲେଟ୍ସ ରକ୍ତରେ ଥିବା ଶର୍କରା ଉପରେ କି ପ୍ରଭାବ ପକାଇଥାଏ? ରକ୍ତରେ ଶର୍କରାକୁ ସ୍ଥିର ରଖେ। କେଉଁ ମିଲେଟ୍ସକୁ ନିଜର ଶାନ୍ତିଦାୟକ ଗୁଣ ପାଇଁ ପାରମ୍ପରିକ ଔଷଧ ରୂପେ ବ୍ୟବହାର କରାଯାଏ? Foxtail millets. ଦକ୍ଷିଣ ଭାରତର ଲୋକମାନେ ପୌଷ୍ଟିକ ବ୍ୟଞ୍ଜନ ରୂପେ କେଉଁ ମିଲେଟ୍ସକୁ ବ୍ୟବହାର କରନ୍ତି? Finger millets. ଶିଶୁମାନଙ୍କ ପାଇଁ କେଉଁ ମିଲେଟ୍ସ ସର୍ବୋତ୍ତମ ଅଟେ? Finger millets. Millets କେଉଁ ଅଞ୍ଚଳର ଏକ ଗୁରୁତ୍ୱପୂର୍ଣ୍ଣ ଭୋଜନ, ଯେଉଁଠି ସେମାନଙ୍କର ମିଲେଟ୍ସ ଉପମା ପାରମ୍ପରିକ ବ୍ୟଞ୍ଜନ ଅଟେ? ଦକ୍ଷିଣ ଏସିଆରେ। ମ୍ୟାନ୍ ଅଫ୍ the millet ଆଖ୍ୟା କାହାକୁ ଦିଆଯାଇଛି? ଡକ୍ଟର ଖାଦର ବଲି। ମିଲେଟ୍ସର ବୈଜ୍ଞାନିକ ନାମ କ'ଣ? ଏଲୁସିନ୍ କୋର୍କାନା। ଭାରତର ମିଲେଟ୍ସ ରାଜଦୂତ ବା ଆମ୍ବାସଡ଼ର କିଏ? ଲାହାରୀ ବାଇ। ମିଲେଟ୍ସର କେଉଁ ଗୁଣ ମଧୁମେହକୁ ରୋକିବାରେ ସାହାଯ୍ୟ କରେ? ମ୍ୟାଗ୍ନେସିୟମ। ଜି-20 ଶିଖର ସମ୍ମିଳନୀରେ ଓଡ଼ିଶାର କେଉଁ ମହିଳା ଯୋଗ ଦେଇଥିଲେ? ରାଇମତି ଘେଉରିଆ। ରାଇମତି ଘେଉରିଆ କେଉଁ ଜିଲ୍ଲାର ମହିଳା ଅଟନ୍ତି? କୋରାପୁଟ ଜିଲ୍ଲା। ଓଡ଼ିଶାର କେଉଁ ଦୁଇ ଜଣ ମାଣ୍ଡିଆ ଚାଷୀଙ୍କୁ ଜି-20 ଶିଖର ସମ୍ମିଳନୀରେ ବିଶ୍ୱବାସୀଙ୍କୁ ମିଲେଟ୍ସ ସମ୍ବନ୍ଧୀୟ ଜ୍ଞାନ ଦେବା ସହ ମାଣ୍ଡିଆ ଖାଦ୍ୟ ଖୁଆଇବା ପାଇଁ ନିମନ୍ତ୍ରଣ କରାଯାଇଥିଲା? ସୁଭାଷ ମହନ୍ତ ଓ ରାଇମତି ଘେଉରିଆ। ସୁଭାଷ ମହନ୍ତ କେଉଁ ଜିଲ୍ଲାର ଚାଷୀ ଅଟନ୍ତି? ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଞ୍ଚଳର। ଆଦିବାସୀମାନଙ୍କର ଆଦି ଅନ୍ନ କ'ଣ? ମାଣ୍ଡିଆ। ଓଡ଼ିଶାର ମିଲେଟ୍ ଆମ୍ବାସଡ଼ର କେଉଁ ଚାଷୀଙ୍କୁ ଆଖ୍ୟା ଦିଆଯାଇଛି? ସୁଭାଷ ମହନ୍ତ।